ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଧାନ ଫସଲରେ। ମୁଁ ତ ପୂର୍ବରୁ ଆପଣମାନଙ୍କୁ ବହୁତ କିସମର ଧାନ କହିଥିଲି, ସେ ବି ଧାନ ବି ହାଇବ୍ରିଡ଼ ଧାନ ବିଷୟରେ କହିଥିଲି। ଆଜି ବି ଆଉ ଗୋଟେ ବହୁତ ସୁନ୍ଦର ଭେରାଇଟି ବିଷୟରେ କହିବି, ଯାହା ଆପଣମାନେ ଆଜି ବି ତାର ଫିଲ୍ଡ ବି ଆପଣମାନଙ୍କୁ ଦେଖେଇବି। କାରଣ ଯେଉଁ ଫିଲ୍ଡରେ ଆମେ ଡେମୋନଷ୍ଟ୍ରେସନ୍ କରିଥିଲୁ, ବହୁତ ଭଲ ଆସିଛି। ଯାହା ନୂଆରେ ଆସିଛି ଏବେ ମାର୍କେଟକୁ ବା ନିଜୁବୁଡ଼ି ଆପଣମାନଙ୍କ ପାଇଁ, ଯେଉଁ ତାର ଚାଷୀ ଭାଇମାନଙ୍କ ପାଇଁ ବହୁତ ଭଲ କିସମର ଧାନ ଆଣିଛି, ଯେଉଁଥିରେ ଆପଣଙ୍କର ଅଧିକ ଲାଭ ହେବ। ସେଥିରେ କମ୍ ଫର୍ଟିଲାଇଜର ଲାଗୁଛି ବା କମ୍ ୟୁରିଆ ସାର ଲାଗୁଛି। ଦ୍ୱିତୀୟ କଥା ହେଲା, ସେଥିରେ ଆପଣଙ୍କର ରୋଗ ନାହିଁ, ମହିଷା ରୋଗ ନାହିଁ, ଧସା ରୋଗ ନାହିଁ, ସଡ଼ା ରୋଗ ନାହିଁ ବା ପତ୍ର ଧାର ପାଉଁଶିଆ ବା ହଳଦିଆ ବା ଧଳା ହେଇଯାଉଛି ଯେଉଁ ରୋଗ, ସେ ରୋଗ ବି ନାହିଁ। ଯେଉଁଥିରେ କି ଆପଣମାନଙ୍କର ଖର୍ଚ୍ଚ କମ୍ ହେବ, ଆଦାୟ ବି ବହୁତ ଅଧିକ ଆସିବ। ମିନିମମ୍ 35 କୁଇଣ୍ଟାଲ ଏକରକୁ ଆଦାୟ ଆସିଛି, ଯାହା ଆମେ ଫିଲ୍ଡ ବି ଦେଖିଥିଲୁ। ଆମେ ବାରମ୍ବାର, କାହିଁକିନା ଡେମୋନଷ୍ଟ୍ରେସନ୍ ଯେତେବେଳେ ଆମେ କରୁଛୁ, ଆମେ ନିଜେ ଯାଉଛୁ ଫିଲ୍ଡକୁ ଆଉ ଫିଲ୍ଡରେ ଦେଖୁଛୁ କେଉଁ ଟାଇପ୍ର ଫିଲ୍ଡ ଅଛି, ଗଛର କଣ୍ଡିସନ୍ କ'ଣ ଅଛି, ତାକୁ କେଉଁ ଟାଇପ୍ର ଟ୍ରିଟମେଣ୍ଟ କରାହେବ, ଡିଟେଲ୍ସ ଆମ ଗାଇଡ଼ାନ୍ସରେ ଆମେ କରିଥିଲୁ। ବା ଆମର ଯାହା ଅଛନ୍ତି, ଆମର ବଣ୍ଟି ବିଶ୍ୱାଳ ବା ବିଶ୍ୱରଞ୍ଜନ ବିଶ୍ୱାଳ ଯିଏ ଅଛନ୍ତି ସାର୍ ଆମର ନିଜୁବୁଡ଼ି ସିଡ୍ସର, ସେ ବି ଯାଇଥିଲେ, ଫିଲ୍ଡରେ ଦେଇଛୁ ଆଉ ବହୁତ ଭଲ ରିଜଲ୍ଟ ଆସିଛି। ଚାଲନ୍ତୁ, ଡେରି ନକରି ଆମେ ଫିଲ୍ଡ ବି ଦେଖିବା। ଇଏ ହେଉଛି ଆମର ଡେମୋ ଫିଲ୍ଡ, ଯାହା ନିଜୁବୁଡ଼ି କମ୍ପାନୀର X8 ଆମେ ଡେମୋନଷ୍ଟ୍ରେସନ୍ କରିଥିଲୁ ଆଉ ଡେମୋ ବି ସକ୍ସେସଫୁଲ୍ ହେଇଛି। ବହୁତ ବି ଖୁସି ବି ଲାଗୁଛି। ସେ ଦେଖନ୍ତୁ, ବହୁତ ମାନେ ଏମିତି ଧାନ ଅଲଗା କୌଣସି ହାଇବ୍ରିଡ଼ର ଏତେ ଆସେ ନାହିଁ। ତ ପ୍ରଚୁର ମାତ୍ରାରେ କେଣ୍ଡା ଆସିଛି ଆଉ ଗଛ ବି କେଣ୍ଡା ବି ନଇଁ ବି ଯାଉଛି। ପ୍ରବଳ ମାତ୍ରାରେ ଆପଣଙ୍କର ଧାନ ଆସିଛି। ଏହାର ଡ୍ୟୁରେସନ୍ ହେଉଛି 130ରୁ 135 ଦିନ। ଧଳା ଧାନ ରହୁଛି, ଗଛ ବି ହାଇଟ୍ ବେଶୀ ହେଉନାହିଁ। ଆଉ ଇଏ ଆମର ଚିଲିକା ଉପକୂଳିଆ ଜାଗା, ଯେଉଁଟାକି ପବନ ଅଧିକରୁ ଅଧିକ ବହୁଛି, କିନ୍ତୁ ଗଛ ପଡ଼ୁନାହିଁ। ଏଥିରେ କ'ଣ ରହୁଛି ନା, ଆର ଦୁଇଟା ଜିନିଷ ବହୁତ ଭଲ ଲାଗୁଛି, ଯିଏକି ଆପଣଙ୍କର ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍, ଯାହା ଆପଣଙ୍କର ପତ୍ରର ଧାର ଦୁଇ ସାଇଡ଼୍ ପତ୍ର ପୋଡ଼ା ଟାଇପ୍ର ହେଇକି ହଳଦିଆ ଧଳା କଲର୍ ବା ଆପଣ ପାଉଁଶିଆ କଲର୍ ହେଇଯିବା, ସେସବୁ କିଛି ରୋଗ ନାହିଁ। ସେକେଣ୍ଡ କଥା ହେଲା, ଆପଣ ଦେଖନ୍ତୁ, ପୁରା ଜାଗା ଯେମିତି ପୁରା ଫିଲ୍ଡ ପୁରା ଆପଣଙ୍କର ଗୋଟେ ସମାନରେ ରହିଛି, ଯେଉଁଟାକି ଆପଣ ଚକଡ଼ା ରୋଗ ବା ଧସା ରୋଗ, ସଡ଼ା ରୋଗ, ମିଳା ରୋଗ ଏଇସବୁ କିଛି ବି ଲାଗିନାହିଁ। ଆଉ ସେକେଣ୍ଡ କଥା ହେଲା, ଇଏ ଆମର ସମୁଦ୍ର କୂଳିଆ ଯେତେବେଳେ ରହୁଛି ଚିଲିକା, ଏଥିରେ ପାଣି ବି ଅଧିକ ମାତ୍ରାରେ ପଶିକି ରହିଗଲେ ମଧ୍ୟ ଇଏ ଖରାପ ହେଉନାହିଁ, କାରଣ ଇଏ 130ରୁ 135 ଦିନିଆ ଧାନ, ଯାହାଦ୍ୱାରା କି ଆମର ଏଠାରେ ଚାଷୀମାନଙ୍କୁ ବହୁତ ଖାପ ଖୁଆଇଲା ବା ଚାଷୀମାନେ ବି ବହୁତ ଖୁସି ଅଛନ୍ତି ଏହାର ଆଦାୟ ଉପରେ। ଆଉ ସେକେଣ୍ଡ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି ମୂଳରେ ଅଧିକରୁ ଅଧିକ ପାଣି ରହିଲେ ମାଟିଆ ଗୁଣ୍ଡି ପୋକ ବି ଅଧିକ ଲାଗିଯାଆନ୍ତି, କିନ୍ତୁ ଏସବୁ ବି ଦେଖିବାକୁ ଏଥିରେ ମିଳିନାହିଁ। ଆମେ ଯାହା ଡେମୋନଷ୍ଟ୍ରେସନ୍ କରିଥିଲୁ, ବହୁତ ଭଲ ଲାଗିଲା। ଇଏ ଆସୁଛି ଆପଣଙ୍କର ନିଜୁବୁଡ଼ି କମ୍ପାନୀର X8। ବହୁତ ଭଲ ଧାନ, ଗଛ ବି ବେଶୀ ହାଇଟ୍ ହେଉନାହିଁ ବା ପଡ଼ୁନାହିଁ। ଏତେ ତ ଗଛ ପଡ଼ୁନାହିଁ କେତେ ଉଚ୍ଚା ହେଲେ ମଧ୍ୟ। ଦେଖନ୍ତୁ, ଶିଂସା ବି ବହୁତ ଲମ୍ବା ଆସୁଛି। ଆମେ ଯାହା ଆପଣ ତ ମୁଁ ତ ନିଜେ ଯାଇକି ଫିଲ୍ଡରେ ଯାଇକି ମାପିଛି, କାରଣ ମୋତେ ବହୁତ ଖୁସି ଲାଗିଲା ଯାଇକି ଫିଲ୍ଡକୁ ଯିବାରୁ। ମୁଁ କେଣ୍ଡା ମାପିଲି, ଦେଖିଲି, ସେଥିରେ ଆପଣଙ୍କର ମିନିମମ୍ ଗୋଟେ ଗୋଟେ ଗଛରେ 250 ରହୁଛି, ଆଉ ତ ମ୍ୟାକ୍ସିମମ୍ ଗୋଟେ ଗୋଟେ ଗଛରେ ଆପଣଙ୍କର 380 ପାଖାପାଖି ଆସିଯାଉଛି। କାରଣ ଆମେ ସେମିତି କହୁନୁ, ଡେମୋନଷ୍ଟ୍ରେସନ୍ କରୁଛୁ, ଫିଲ୍ଡ ବି ଯାଉଛୁ, ଫିଲ୍ଡରେ ଦେଖୁଛୁ, ତାପରେ ଆପଣମାନଙ୍କୁ କହୁଛି। ଆପଣ ଦେଖନ୍ତୁ, ଏ ଗଛ ବି ବେଶୀ ଉଚ୍ଚା ହେଉନାହିଁ ଆଉ ଧାନ ବି ପୁରା ଭରପୁର ରହୁଛି। ଚୂଳରୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଧାନ ଭରପୁର ରହୁଛି, ଯାହାକି ଗୋଟେ ଚାଷୀକି ବହୁତ ଲାଭଦାୟକ ହେଇପାରିବ। କାରଣ ଅଧିକ ଯେତେବେଳେ ଅମଳ ଆସିବ, ଚାଷୀ ତ ନିଶ୍ଚୟ ଖୁସି ହେବ। ସେକେଣ୍ଡ କଥା ହେଲା, ଏଥିରେ କ'ଣ ହେଉଛି ନା, ଆପଣଙ୍କର BLB ଆଉ BPH ଲାଗୁନାହିଁ, ଯାହାଦ୍ୱାରା କି ଆପଣଙ୍କର ମାଟିଆ ଗୁଣ୍ଡି ପୋକ ପାଇଁ ଆପଣ ମେଡ଼ିସିନ ପକାଇବାକୁ ପଡ଼ିବ ନାହିଁ। ସେକେଣ୍ଡ କଥା ହେଲା, ପତ୍ର ପୋଡ଼ା, ପତ୍ର ଧାର ଯେଉଁ ପାଉଁଶିଆ ହେବା ବା ବ୍ୟାକ୍ଟେରିଆ ଲିଫ୍ ବ୍ଲାଇଟ୍ ଯାହାକୁ କହୁଛନ୍ତି ଆପଣ, ସେଇ ସବୁ ରୋଗ ନାହିଁ, ଯେଉଁଥିରେ କି ଆପଣଙ୍କର ଫଙ୍ଗିସାଇଡ଼୍ ବହୁତ କମ୍ ଲାଗିବ। ଆଉ ଏଥିରେ ସାର ମଧ୍ୟ କମ୍ ଦିଆଯାଇଛି, ଯାହା ୟୁରିଆର ପରିମାଣ ବହୁତ କମ୍ ଦିଆଯାଇଛି। ଏଥିରେ ଜିଙ୍କ୍ ଆଉ ପଟାସ ଟିକେ ଅଧିକ ଦିଆଯାଇଛି, କାରଣ ଆମେ ଯେତେ ଜିଙ୍କ୍ ପଟାସ ଦେବା, ତାହେଲେ ଆପଣଙ୍କର ଗଛ ବା କେଣ୍ଡା ବା ଦାନା ବି ବହୁତ ଭଲ ଆସିବ, ନିଦା ଆସିବ। ସେଥିପାଇଁ ଆମେ ଏଥିରେ ସେପାରେଟଲି ୟୁରିଆର ପରିମାଣ କମ୍ କରିଲୁ ଆଉ ପଟାସ ଆଉ ଆପଣଙ୍କର ଜିଙ୍କର ପରିମାଣ ଟିକେ ଅଧିକା ଦେଲୁ। ଆଉ ଯାହାକି ଆମେ ଗୋଟେ ଉନ୍ନତ ପ୍ରଣାଳୀରେ ଆମେ କରିଛୁ, ଯେଉଁଟାକି ଆପଣଙ୍କର ବହୁତ ଭଲ ଆଦାୟ ଦେଇଛି। ମୁଖ୍ୟ ଏଥିରେ ଯେଉଁ ପିଲ ସଂଖ୍ୟା ଆସିଛି, ଚାଷୀର ପୁରା ମନ କିଣି ନେଇଛି। ସେ ଆପଣଙ୍କର ମିନିମମ୍ ଆପଣଙ୍କର 35ରୁ 40 ପିଲ ଆସିଛି, ଯେଉଁଥିରେ କି ଚାଷୀ ସେଥିରେ ବହୁତ ଖୁସି ଅଛି। ଆଉ ମ୍ୟାକ୍ସିମମ୍ କଥା ହେଲା, ଏଥିରେ କ'ଣ ଆପଣ କମ୍ ଖର୍ଚ୍ଚ ହେଇଛି।
କାରଣ ସାର ବି କମ୍ ଦିଆହେଇଛି। ଏଥିରେ ସବୁ ତିନୋଟି ସାର ଦିଆହେଇଛି। ପ୍ରଥମେ ଆପଣଙ୍କର କାଦ ଚାଷରେ ଦିଆହେଇଥିଲା, ସେକେଣ୍ଡ ଆସିଲା ଆପଣଙ୍କର 15 ଦିନିଆ ଚାଷରେ, 15 ଦିନିଆ ଯେତେବେଳେ ପିଲ ସାର ଦିଆହେଇଥିଲା, ତୃତୀୟ ହେଉଛି ଥୋଡ଼ ସାରରେ ଦିଆହେଇଥିଲା। ବହୁତ କମ୍ କମ୍ ପରିମାଣର ସାର ଦିଆହେଇଥିଲା, ଯାହାଦ୍ୱାରା କି ଆଜି ପୁରା ଯାହା ଦେଖୁଛୁ ଆମେ, ଇଏ ଧାନ ନୁହେଁ, ସୁନା ଫଳିଲା ପରି ଆପଣଙ୍କର ଧାନ ଫଳିଛି, ଯାହାକି ଗୋଟେ ଚାଷୀକୁ ବହୁତ ଲୋଭେଇ ଦେଇଛି। ସେଥିପାଇଁ ବହୁତ ଚାଷୀ ଭାଇମାନେ ଏ ଭେରାଇଟିକୁ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ଆମେ ତ ଗୋଟେ ଥର ତ ଡେମୋ ଦେଖିଲେ ହେବନି ବା ଗୋଟେ ଫିଲ୍ଡରେ ଦେଖିଲେ ହେବନି। ଆମେ ବାରମ୍ବାର ଅଲଗା ଅଲଗା ଫିଲ୍ଡରେ ବି ଡେମୋ ଦିଆହେଉଛି, ଦେଖା ବି ହେଉଛି। କାରଣ ମୁଁ ନିଜେ ଯାଇକି, ଆମେ ଯେତେବେଳେ ଡେମୋ ଦେଉଛୁ, ନିଜେ ବି ଯାଇକି ଦେଖୁଛୁ। ଆର ଡ୍ୟୁରେସନ୍ ଆସିଲା 130ରୁ 135 ଦିନ। ଗଛର ହାଇଟ୍ ଆପଣ 4 ଫୁଟ ଭିତରେ ରହୁଛି, ଯାହାକି ଆପଣ ପବନ ଆସିଲେ ବି ପଡ଼ୁନାହିଁ। ଶୀର୍ଷା ବି ବହୁତ ଲମ୍ବା ରହୁଛି। ସେକେଣ୍ଡ କଥା ହେଲା, ଏଥିରେ ଆପଣ ଗୋଟେ ଶୀର୍ଷାରେ ଆପଣଙ୍କର ମିନିମମ୍ 250ରୁ 380 ପର୍ଯ୍ୟନ୍ତ ଧାନ ରହୁଛି। ଚତୁର୍ଥ କଥା, ଏଥିରେ ଆପଣଙ୍କର ରୋଗ କିଛି ନାହିଁ, ମାନେ ଆପଣ ଯେମିତି BLB, ତା ସହିତ BPH ବି ଲାଗୁନାହିଁ, ଆଉ ଆଦାୟ ବି ଠିକ୍ଠାକ୍ ଆସିଯାଉଛି। ଆମେ ଆଗକୁ ବି ଦେଖିବା। ତ ଦେଖନ୍ତୁ, ଏଥିରେ କ'ଣ ହେଉଛି ନା ପୁରା ଗୋଟେ ସମାନର ଫିଲ୍ଡ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଏଥିରେ ଖର୍ଚ୍ଚ କମ୍ ହେଉଛି। ଆଉ ଦେଖନ୍ତୁ, ମୁଁ ପାଖରୁ ଜୁମ୍ କରିକି ଆପଣମାନଙ୍କୁ ଦେଖେଇଉଛି ମଧ୍ୟ, କେତେ ପରିମାଣର ଶୀଷା ଆସିଛି, କେମିତି କେଣ୍ଡା ସବୁ ନଇଁ ଅଛି, ଯାହାକି ଗୋଟେ ଚାଷୀକୁ ଅଧିକରୁ ଅଧିକ ଲାଭ ଦେଇପାରିବ। ଆଉ ମୁଖ୍ୟ କଥା ହେଲା, ଆପଣ ଯେତେବେଳେ ଉଚ୍ଚା ଜାଗାରେ ବି ଯଦି ନିଚା ଜାଗାରେ କରୁଛନ୍ତି, ଏଇଟା ହେଉଛି ନିଚା ଜାଗାରେ ଯେତେବେଳେ କରୁଛନ୍ତି ଆପଣଙ୍କର 130ରୁ 135 ଦିନ, ଏଇଟା ତ ସାଧାରଣତଃ ବହୁତ କମ୍ପାନୀର ଆସେ ନାହିଁ, ଆଉ କେତେ କମ୍ପାନୀର ଆସେ। ତା ଅପେକ୍ଷା ଇଏ ଆପଣଙ୍କର 30ରୁ 35% ଏକ୍ସଟ୍ରା ଆଦାୟ ଦେବ। ଆଉ ଆଗକୁ ଦେଖିବେ ଚାଷୀ ଭାଇମାନେ ଏକ୍ସାଇଟ୍ 100% କରିବେ। ଆପଣମାନେ ବି କରନ୍ତୁ, କାରଣ ଆମେ ବି ଦେଖିଛୁ ତାର ରିଜଲ୍ଟ, ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ। ଦେଖନ୍ତୁ, ଏଇ ଧାନ ବହୁତ ମୋଟା ରହୁଛି ଆଉ ଓଜନିଆ ବି ରହୁଛି, ଯାହାଦ୍ୱାରା କି ଚାଷୀ ବହୁତ ଅଧିକରୁ ଅଧିକ ଲାଭବାନ ହେଇପାରିବେ।
ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ? ଯଦି ଆପଣ ଚାହୁଁଛନ୍ତି ଏ ଭେରାଇଟି କରନ୍ତୁ, ବହୁତ ଭଲ ଲାଭଦାୟକ ହେଇପାରିବ। କାରଣ ଆମେ ଯେଉଁ ଫିଲ୍ଡରେ ଡେମନଷ୍ଟ୍ରେସନ୍ କରିଥିଲୁ, ସେ ଚାଷୀ ବହୁତ ଖୁସି ଅଛନ୍ତି। ଆଉ ଆମେ ତାଙ୍କର ଲାଷ୍ଟ ବି ଯାହା ବି ରିଭ୍ୟୁ ନେଇଥିଲୁ, ସେ ହାରାହାରି 35 କୁଇଣ୍ଟାଲ ଏବଂ ସେ ଆଦାୟ କରିଛନ୍ତି।
ଆପଣମାନେ ତ ଦେଖିଲେ ଫିଲ୍ଡ କେମିତି ଆଦାୟ ହେଉଛି, କେତେ ପରିମାଣର ରୋଗ ଲାଗୁଛି ବା ଗଛର ହାଇଟ୍ କେତେ ରହୁଛି, କେତେ ପରିମାଣର ଶୀଷା ଆସିଛି ବା କେତେ କେଣ୍ଡା ଆସିଛି, କେତେ ପିଲ ଆସିଛି, ଆପଣ ତ ଦେଖିଲେ। ଏଥିରେ ବହୁତ ଭଲ ଭେରାଇଟି, ଯାହା ଏବେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଉପହାର ସଦୃଶ ଆସିଛି। ତ ଯଦି ଚାହୁଁଛନ୍ତି ଆପଣ ଏ ଭେରାଇଟି କରନ୍ତୁ, ଆପଣ ନିଶ୍ଚୟ ନୁଜିଭିଡୁ କମ୍ପାନୀର ଏକ୍ସାଇଟ୍କୁ କରନ୍ତୁ, ଆପଣ ନିଶ୍ଚୟ ପ୍ରଫିଟେବଲ୍ ହେଇପାରିବେ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।